ସରକାରୀ ବାଳିକା ବିଦ୍ୟାଳୟର ପୂର୍ବତନ ଛାତ୍ରୀ ତଥା ଆଜି ତାଙ୍କର ବାର୍ଷିକ ଉତ୍ସବରେ ମଧ୍ୟ ଅତିଥି ଭାବରେ ଯୋଗ ଦେଇଛି। ତେଣୁ ମୋତେ ସେଥିପାଇଁ ଆହୁରି ଗର୍ବ ଅନୁଭବ କରୁଛି, କାହିଁକିନା ମୋ ସ୍କୁଲରେ ମୁଁ ଆଜି ଅତିଥି ହେଇଛି। ତେଣୁ ମୁଁ ସେଇ ଯେଉଁ ଭାବନା ମୋର ଆସୁଛି, ଯେଉଁ ମୁଁ ଭାବବିହ୍ୱଳ ହୋଇପଡ଼ିଛି, କାହିଁକିନା ମୁଁ ମଧ୍ୟ ଏଇ ସ୍କୁଲର ଛାତ୍ରୀ ଥିଲି ଆଉ ଏଇଠି ମୋର ସେଇ ଛାତ୍ରୀ ଜୀବନ କଟିଛି। ଆଉ ଏଇ ବିଦ୍ୟାଳୟର ଯେଉଁ ପ୍ରେରଣା ମୋତେ ମିଳିଥିଲା, ତାହା ଆଜି ମୋତେ ଗୋଟେ ଉଚ୍ଚ ସ୍ତରରେ ମଧ୍ୟ ପହଞ୍ଚେଇ ଦେଇପାରିଛି। ତେଣୁ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଆଉ ସମସ୍ତ ବିଦ୍ୟାଳୟର ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ପ୍ରେରଣା ଦେବି ତାଙ୍କୁ, ସେମାନେ ଯେମିତି ଆହୁରି ନିଜର ଭବିଷ୍ୟତ ଗଢ଼ିବେ ଆଉ ଶୃଙ୍ଖଳିତ ହେବେ, ଗୋଟେ ଭଲ ମଣିଷ ହେଇକି ବାହାରିବେ। ଏହା ହେଉଛି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା।
ବହୁତ ଖୁସି ଲାଗୁଛି ଏବଂ ଆନନ୍ଦିତ ଦେଇଛି ଯେ ମୁଁ ଏଇ ସ୍କୁଲରୁ ପାଠ ପଢ଼ିକି ଦିନେ ବଡ଼ ହେଇଛି। ଆଜି ଯାହା ବି ଶିଖିଛି, ଯେଉଁ ମଣିଷ ଭଳିଆ ଗୋଟେ ମଣିଷ ହେଇକରି ଆମେ ସମାଜରେ ଛିଡ଼ା ହେଇଛେ ଏବଂ କାହା ପାଇଁକି କିଛି କରିବାର ଯେଉଁ ସ୍ୱପ୍ନ ଦେଖିଥିଲୁ, ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଗୋଟିଏ ସ୍କୁଲର ଯେଉଁ ପରିବେଶ ଥାଏ, ସେ ପରିବେଶରୁ ବେଶୀ ଶିକ୍ଷା ମିଳିଥାଏ। ତ ମୁଁ ଏଇ ସ୍କୁଲର ଷ୍ଟୁଡ଼େଣ୍ଟ ହିସାବରେ ଏଇ ସମ୍ମାନଟା ପାଇଥିଲି ଆଉ ସେଇଟା ବହୁତ ଖୁସି। କହି ହେଉନାହିଁ ଯେ ଗୋଟେ ସମୟ ଆସିବ ଯେ ମୋତେ ସ୍କୁଲର ସମସ୍ତେ ମନେ ପକାଇବେ। ଆମେ କେବେଠୁ ସ୍କୁଲ ଛାଡ଼ି ସାରିଲୁଣି, କିନ୍ତୁ ଝିଅମାନେ କ'ଣ ତାଙ୍କ ଶାଶୁଘରକୁ ଯାଆନ୍ତି, କିଏ କେଉଁଠି ଥାଆନ୍ତି, କିନ୍ତୁ ତାଙ୍କୁ ମନେ ପକାଇ ପକାଇ ଟିଚର୍ସ ମାନେ ଏବଂ ସ୍କୁଲର ଯେଉଁମାନେ ମ୍ୟାନେଜମେଣ୍ଟ କମିଟିରେ ଅଛନ୍ତି, ସମସ୍ତଙ୍କୁ ଖୋଜୁଛନ୍ତି। ସେଇଟା ସବୁଠୁ ବଡ଼ କଥା ଏଇ ସ୍କୁଲର। ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଆମକୁ ଯୋଗାଯୋଗ ରଖିଛନ୍ତି ଏବଂ ବାର୍ଷିକ ଉତ୍ସବରେ ଆମକୁ ଡାକିଛନ୍ତି।
2023 ମସିହାରେ ଆନୁଆଲ୍ ଫଙ୍କସନ୍ ଥିଲା। ସେଥିରେ ଆମେ ପ୍ରାୟ ପିଲାଙ୍କୁ 90ଟା ସ୍ପୋର୍ଟସର ପ୍ରାଇଜ୍ ଦେଉଛୁ। ତା ବ୍ୟତୀତ ଆଉ ତାଙ୍କର ଏକାଡେମିକ୍ ଏକ୍ସଲେନ୍ସି ଏବଂ ହାଏଷ୍ଟ ଆଟେଣ୍ଡାନ୍ସରେ ମଧ୍ୟ ଛଅଟା ପ୍ରାଇଜ୍ ତାଙ୍କୁ ଦିଆଯାଉଛି। ତା ଛଡ଼ା ଚମ୍ପିଆନ୍ସ ଟ୍ରଫି ପାଞ୍ଚଟା ଦିଆଯାଉଛି, ଯେଉଁଥିରେ ଷ୍ଟୁଡ଼େଣ୍ଟ ଅଫ୍ the year ଅଛି। ଆଚ୍ଛା, ତା ବ୍ୟତୀତ ଆମେ ସ୍କୁଲରେ ଛାତ୍ରୀ ଗୌରବ ସମ୍ମାନରେ ପ୍ରତିବର୍ଷ ଭଳି ଏ ବର୍ଷ ଡକ୍ଟର ପ୍ରଫେସର ପୁଷ୍ପିତା ଦାସଙ୍କୁ ସମ୍ମାନିତ କରୁଛୁ ଏବଂ ଦୁଇ ଜଣ ପୂର୍ବତନ ଶିକ୍ଷକଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରୁଛୁ। ତା ସହିତ ପିଲାମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ପିତା ବେହେରା, ଦଶମ ଶ୍ରେଣୀର ଛାତ୍ରୀ। ବର୍ତ୍ତମାନ ମୁଁ ଏବେ ଦଶମର ପରୀକ୍ଷା ଦେଇଛି। ଆମ ବିଦ୍ୟାଳୟରେ ଏଥର ଆମମାନଙ୍କ ପାଇଁ ଏଥରକ ବିଦ୍ୟାଳୟରେ ଶେଷ ବାର୍ଷିକ ଉତ୍ସବ। ତ ଆମେମାନେ ଯେତିକି ଖୁସି ଅଛୁ, ସେତିକି ଦୁଃଖିତ ବି ଅଛୁ, କାରଣ ଏହାପରେ ଆମେ ଆଉ ବିଦ୍ୟାଳୟରେ ଯେତିକି ମଜାମସ୍ତି କରୁଥିଲୁ, ବିଦ୍ୟାଳୟରେ ଯେପରି ଗୁରୁଜୀ ଗୁରୁମାମାନଙ୍କର ଭଲ ପାଇବା ପାଉଥିଲୁ, ତାହା ଆଉ ପାଇପାରିବୁ ନାହିଁ। ତେଣୁ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖିତ ବି ଲାଗୁଛି। ଭଲ୍ୟୁଣ୍ଟର ରହୁଛି, ଷ୍ଟୁଡ଼େଣ୍ଟ ଅଫ୍ the year ରହୁଛି, ସ୍ପୋର୍ଟସ୍ ଆମର ବହୁତ ସାରା ହେଇଥିଲା, ସେଥିପାଇଁ ବି ପୁରସ୍କାର ରହିଛି। ତ ଷ୍ଟୁଡ଼େଣ୍ଟ ଅଫ୍ the year ଏମିତି ନର୍ମାଲ ମିଳିଯାଏନି। ବର୍ଷ ସାରା କେବଳ ପାଠରେ ନୁହଁ, ସାଠରେ ବି ଯିଏ ଉନ୍ନତି ଫାଷ୍ଟ ହେଉଥିବ କି ପାର୍ଟିସିପେଟ୍ କରୁଥିବ, ତାକୁ ହିଁ ଷ୍ଟୁଡ଼େଣ୍ଟ ଅଫ୍ the year ଦିଆଯାଏ। ଆଉ ଭଲ୍ୟୁଣ୍ଟର ହେଉଛି ଯିଏ ସବୁ କାମରେ ପ୍ରମ୍ପ୍ଟ ଥିବ, ସବୁ କାମରେ ଆଗକୁ ବାହାରୁଥିବ, ସବୁ କାମରେ ଗୁରୁଜୀ ଗୁରୁମା ହୁଅନ୍ତୁ କି ସବୁ ଆମର ଯାହା ବି ପ୍ରୋଗ୍ରାମ୍ ହେଉଛି ସେଥିରେ କାମ କରୁଥିବ, ତ ତାକୁ ହିଁ ଭଲ୍ୟୁଣ୍ଟର ମିଳିବ। ତ ଆମର ବି ଏଥରକ ଅଛି volunteer, student of the year, ସ୍ପୋର୍ଟସର ଯାହା ବି ରହିଛି ସବୁ ପାଇଁ ପ୍ରାଇଜ୍।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।